ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବଲାଙ୍ଗୀରରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଜିଲ୍ଲାରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। କେତେକ ଛାମୁଆ ନେତା କର୍ମୀଙ୍କ ଦଳ ବଦଳ ପ୍ରକ୍ରିୟା ପ୍ରମୁଖ ଦଳଗୁଡ଼ିକ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି।
ବଲାଙ୍ଗୀର ଲୋକସଭା ଆସନ ଅଧୀନରେ ରହିଛି 5ଟି ବିଧାନସଭା। ବଲାଙ୍ଗୀର ବିଧାନସଭା ମଣ୍ଡଳୀ ଜିଲ୍ଲାର ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେବେ ବଲାଙ୍ଗୀର ବିଧାନସଭା ଆସନରେ ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେବ ବିଜେଡିର ଲୋକାଭିମୁଖୀ ଯୋଜନା ଏବଂ ବିକାଶକୁ ଆଧାର କରି ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି। ସେପଟେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଏବଂ ବିଜେପି ପ୍ରାର୍ଥୀ ଅନନ୍ତ ଦାସ ନିଜ ସମର୍ଥକଙ୍କ ସହିତ ଲୋକଙ୍କୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରୁଛନ୍ତି। ତେବେ ବିଭିନ୍ନ ଦଳର ଅସନ୍ତୁଷ୍ଟ ନେତା ଏବଂ କର୍ମୀ ଦଳ ବଦଳ କରୁଥିବାରୁ ତାହା ନେତାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ତ ମୁଇଁ ଦେଖିଲି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବଲାଙ୍ଗୀର ଜିଲ୍ଲାରେ କଳ୍କେଶ ବାବୁଙ୍କର, ୟୁ ସିଂହଙ୍କର ନେତୃତ୍ୱ, ଏବେ ଯେନ୍ ବାହାରୁଛନ୍ ଅର୍କେଶ ବାବୁ, ମୋର ଆଶା ଅଛି ସେ ବଲାଙ୍ଗୀରର ବିଧାୟକ ହେଲେ ନିଶ୍ଚିତ ଭାବରେ ବଲାଙ୍ଗୀରର ପାଇଁ କିଛି କରିବେ। ସେଥିର୍ଲାଗି ମୁଇଁ ବିଜେଡ଼ିରେ ଯୋଗଦାନ।
ଆମ ଦଳଟା ବିଜୁ ଜନତା ଦଳ ସଚ୍ଚୋଟ ପ୍ରାର୍ଥୀକୁ ବାଛି କରି ଚିନ୍ତା କରି ଟିକେଟ୍ ଦେଇଛି। ମୋର ତ ସବୁକୁ ଅନୁରୋଧ ହେବ କି ଦଳର ନିଷ୍ପତ୍ତିକୁ ସେମାନେ ପାଳନ କରନ୍, ଏକଜୁଟ ହେଇକରି ବିଜୁ ଜନତା ଦଳକୁ MLA MP ଦୁଇଟାରେ ଜିତେଇକି।
We are well aware of his organizing ability. ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଜାଣିଛୁ ଯେ ଆମର ବିଜୁ ଜନତା ଦଳକୁ ବର୍ତ୍ତମାନ ସେ ଷ୍ଟ୍ରେନ୍ଥନ୍ କରିବେ, ଅର୍ଗାନାଇଜେସନ ବଢ଼େଇବେ ଏବଂ ଆମ ଇଲେକ୍ସନରେ କାମ କରିବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ବିଜେଡି ଓ କଂଗ୍ରେସ ଭଳି ବିଜେପି ମଧ୍ୟ ବଲାଙ୍ଗୀରରେ ପ୍ରଚାରକୁ ଜୋରଦାର କରିଛି। ଲୋଇସିଂହାର ବରିଷ୍ଠ ବିଜେଡି ନେତା ଶିବଦତ୍ତ ମିଶ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଶିବଦତ୍ତଙ୍କ ବିଜେପିରେ ମିଶିବା ପରେ ଦଳର ସାଂଗଠନିକ ଶକ୍ତି ବୃଦ୍ଧି ପାଇବା ସହିତ ନିର୍ବାଚନରେ ଦଳକୁ ଅଧିକ ସୁଫଳ ମିଳିବ ବୋଲି ଦଳୀୟ ନେତା ଆଶାବାଦୀ ଅଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ମୋଦି ଅଛନ୍, ତାଙ୍କର ତ ବିକାଶ ଧାରା ଯେନ୍ ଜାରି ଅଛେ, ଅନେକରେ ବିଦେଶୀ ନୀତି ବି ହଉ କି ନିଜର ଦେଶର ଭିତରେ ଯେନ୍ ନୀତି ଅଛେ, ଭାରତ ମା ପ୍ରତି ଯେନ୍ ଦରଦ ରହିବାର କଥା ନେତାର, ସେ ଦରଦଟା ତାଙ୍କର ଅଛେ। ତାଙ୍କର ନୀତି ଆଦର୍ଶରେ ମୁଇଁ ଅନୁପ୍ରାଣିତ ହେଇଯାଇଛେ ଆର୍ ଆସିଛେ ଆଜ୍ଞା।
ଆମେ ଆଣ୍ଟିସିପେଟ୍ କରୁଛୁ କି ଆମର ସଂଗଠନ ଆଉ ସୁଦୃଢ଼ ହେଇଯିବା ପୋଇତଲା ବ୍ଲକ। ନାଇଁ, ଆମେ ତ ଆଶା କରୁଛୁ କି ବିଜେପିକୁ ଆଉ ସୁଦୃଢ଼ କରିବା, ସେଥିପାଇଁ ତାଙ୍କୁ ମିଶାଇଛୁ।
ଶିବଦତ୍ତ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟିକୁ ଫେରିଥିବା ପାଇଁ ତାଙ୍କୁ ଦଳରେ ସ୍ୱାଗତ କରିବା ପାଇଁ ଚାହେଁ। 2000 ମସିହାର ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣରୁ ସେ ବିଜେଡିକୁ ଚାଲି ଯାଇଥିଲେ ଏବଂ ଆଜି ଫେର ଭାରତୀୟ ଜନତା ପାର୍ଟିକେ ଫେରିଛନ୍। ତାଙ୍କୁ ଦଳକୁ ଆମେ ସ୍ୱାଗତ କରୁଛୁ।
ବଲାଙ୍ଗୀରରେ ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀମାନେ ଅଭିନବ ଢଙ୍ଗରେ ସଭା ସମିତି ତଥା ମିଶ୍ରଣ ପର୍ବ ଆୟୋଜନ କରି ନିଜ ନିଜ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରାର୍ଥୀ ଉଦ୍ୟମ ଆରମ୍ଭ କରିଦେଇଥିବା ବେଳେ ଜନାଦେଶ କାହା ସପକ୍ଷରେ ଯିବ ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.